Dodo TV.
Purushottam ଭାଇ, ଆପଣ ଏତେ ଦୁର୍ବଳ କେମିତି ହୋଇଗଲେ? ହଁ, ମୁଁ ଏପଟେ ଅଂଶୁଲ ପ୍ୟାରାନର୍ମାଲ ଏକ୍ସପର୍ଟକୁ ଆଣି ଗାଁକୁ ଆସିଯାଏ। ସେଠାରେ ଠିଆ ହୋଇଥିବା ଲୋକମାନେ କାରକୁ ଆସୁଥିବା ଦେଖି ଭାବନ୍ତି କି ଏହି ଲୋକଙ୍କର ବି ସେହି ଦୁର୍ଦ୍ଦଶା ନ ହେଇଯାଉ। ଅଂଶୁଲ କାରକୁ ରେଲୱେ କ୍ରସିଂ ପୂର୍ବରୁ ହିଁ ଅଟକେଇ ଦିଏ। ସେଠାରେ ଥିବା ଲୋକେ ଦେଖନ୍ତି କି ଗୋଟେ କାରରୁ କୌଣସି ପୁରୋହିତ ଯେମିତି ଓହ୍ଲାଉଛି। ଅଂଶୁଲ ଏହି ଜାଗାକୁ ଦେଖେଇବାକୁ ଯାଇ ସେହି ଗାଁରେ ପୂର୍ବେ ଘଟିଥିବା 7ଟି ଘଟଣା ବିଷୟରେ ତାକୁ କହେ। ଆଉ ପୁଣି ସେ ନିଜ ସହ ଆଉ ବୀର ସହ ଘଟିଥିବା କଥା ଶୁଣାଏ। ତାପରେ ସେ ଏକ୍ସପର୍ଟ ସହ ପାଦରେ ଚାଲି ମୁଖିଆଙ୍କ ଘରକୁ ଯାଏ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ଆମକୁ ସାହାଯ୍ୟ କରିବାକୁ ଆସିଛନ୍ତି। ଅଂଶୁଲଠାରୁ ମୋତେ ସବୁ କଥା ଜଣାପଡ଼ିଲା। ଆଉ କାଚ ଜାର ଆଣନ୍ତୁ, ଆଉ ଗୋଟିଏ କଳା ରଙ୍ଗର ତ୍ରିପାଲ ଆଣନ୍ତୁ, ଆଉ ଜଣେ ସାହସୀ ପିଲାଟେ ଦରକାର ମୋତେ, ଯିଏ ସେ ଜାଗାକୁ କାରରେ ନେଇ ଯାଇପାରିବ। ମୁଁ ହିଁ ଯିବି। ବୀର ସହ ଯାହା ହେଲା ତାପରେ ବି ତମେ ଯିବ? ହଁ, ମୋତେ ତା ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ପଡ଼ିବ। ଖାଲି ତାର ନୁହେଁ, ଗାଁର ଯେତେ ଲୋକ ମରିଛନ୍ତି ସେ ସମସ୍ତଙ୍କର ମଧ୍ୟ। ଯାହା ମୋ ବୀର ସାଥିରେ ହେଲା, ଏବେ ତାହା ଆଉ କାହା ସହ ହେବ ନାହିଁ। Good, I need the spirit and you don't worry, I will try my best to save you. Thanks. ସେମାନେ ସବୁ ପ୍ରସ୍ତୁତି ସହ ରେଲୱେ କ୍ରସିଂ ପାଖରେ ପହଞ୍ଚନ୍ତି। ଏକ୍ସପର୍ଟ ଅଂଶୁଲକୁ ସବୁ କିଛି ବୁଝେଇ ଦିଅନ୍ତି କି କ'ଣ କରିବାକୁ ହେବ। ଆମ ସାଥିରେ ଯାହା ସବୁ ହେଲା, ସେଥିରୁ ତୁମେମାନେ କିଛି ଶିକ୍ଷା କରିପାରିଲନି କି? ଭାଇ, ଆପଣ ଏଠି? ଆମ ସାଥିରେ କ'ଣ ହୋଇଥିଲା? ଆମେ ଏଠିକି କେମିତି ଆସିଲୁ? ଫେରିଯିବା କି? ଆମେ ଏଠାରେ ବନ୍ଦୀ ହୋଇଅଛେ, ଫେରିଯିବା କେମିତି? ସେତେବେଳେ ସେମାନଙ୍କୁ ଗୋଟେ କଳା ଧୂଆଁ ଆସି ଘେରେଇ ଯାଏ। ବୀର ପୁରୁଷୋତ୍ତମକୁ ଧରି ପକାଏ ଆଉ ତା ପଛରେ ଲୁଚିଯାଏ। ସେ ଧୂଆଁ ଧୀରେ ଧୀରେ ଗୋଟେ ଭୂତୁଣୀର ରୂପ ନେଇଯାଏ।
ଏମାନେ ନିଜ କାମ ଆରମ୍ଭ କରିଦେଲେ। ଏବେ ଆମ ପାଖରେ ବହୁତ କମ୍ ସମୟ ଅଛି।
ଫାଇନାଲି ଆମକୁ ତୁମଠାରୁ ମୁକ୍ତି ମିଳିଯିବ।
ଏବେ ପର୍ଯ୍ୟନ୍ତ ତୁମେ ସମସ୍ତେ ମୁକ୍ତିର ହିଁ ଗୀତ ଗାଉଛ କି? ଆଚ୍ଛା, ଇଏ ତମ ପଛରେ ଲୁଚିଥିବା ଲୋକ କିଏ? ଆରେ ହଁ, ଇଏ ତ ମୋର ନୂଆ ଶିକାର।
ୟାକୁ ଛାଡ଼ିଦିଅ, ୟାକୁ ଆମ ଭଳି ଦୁର୍ବଳ କର ନାହିଁ।
ଲାଗୁଛି କାରରେ ପୁଣି କିଏ କ୍ରସିଂକୁ ଆସୁଛି। ଚାଲ, ସମସ୍ତେ ଚାଲ। କାଲି ଆଉ ଆଜି ମୋତେ ଦୁଇ ଦୁଇ ମଣିଷଙ୍କର ଶକ୍ତି ମିଳିଯିବ। ପୁଣି ମୁଁ ଆହୁରି ଶକ୍ତିଶାଳୀ ହୋଇଯିବି। କିନ୍ତୁ ଆଗେ ମୁଁ କାଲିର ଶିକାରର ତ ଶକ୍ତି ନେଇଯାଏ।
ସେହି ରୁମରେ ହଠାତ୍ ସବୁ ବହି ପବନରେ ପହଁରିବାକୁ ଲାଗନ୍ତି। ସେ ଭୂତୁଣୀ ବୀରର ପାଖକୁ ଆସି ତାର ସବୁ ଶକ୍ତି ଟାଣି ନିଏ। ଆଉ ପୁଣି ହଠାତ୍ ଏକ ପବନର ଲହରରେ ସେମାନେ ଗୋଟେ କଳା ତ୍ରିପାଲ ଭିତରକୁ ଆସିଯାଆନ୍ତି। ସେହି ଲୋକମାନଙ୍କୁ ପ୍ୟାରାନର୍ମାଲ ଏକ୍ସପର୍ଟ ନିଜ ଶକ୍ତି ଦ୍ୱାରା ସେହି କ୍ରସିଂ ଉପରକୁ ଡାକି ଆଣିଥିଲେ। ତ୍ରିପାଲ ଉଠିଯିବା ପରେ ଗାଁ ଲୋକେ ସେହି ଲୋକମାନଙ୍କୁ ଦେଖନ୍ତି। ବୀର ଆଉ ବାକି ମରିଯାଇଥିବା ଲୋକଙ୍କୁ ଜୀବନ୍ତ ଦେଖି ଅଂଶୁଲ ଆଉ ଗାଁ ଲୋକେ ବହୁତ ଖୁସି ହୋଇଯାଆନ୍ତି। ସେତେବେଳେ ସେ ଭୂତୁଣୀ ସେଠାରେ ଆତଙ୍କ ଖେଳେଇ ଦିଏ। ଗାଁ ଲୋକଙ୍କୁ ଉଠେଇ ପବନରେ ଉଡ଼େଇବାକୁ ଲାଗେ। ମାଟି ଉପରେ ଥିବା ଧୂଳିକୁ ବି ପବନରେ ଉଡ଼େଇବାକୁ ଲାଗେ। ସେ ଲୋକମାନଙ୍କୁ ହଇରାଣ କରିବାକୁ ଲାଗେ। ସେମାନଙ୍କୁ ଉଡ଼ିବାର ଦେଖି ଖୁବ୍ ଜୋର ଜୋରରେ ହସିବାକୁ ଲାଗେ।
ତୁମେ ମଣିଷ ଆଉ ତୁମର ଦୁନିଆ ଖୁବ୍ ମଜାଦାର ହୋଇଥାଏ। ସେଥିପାଇଁ ତ ଥରେ ଏଇ ଦୁନିଆ ଠାରୁ ଆଉ ତୁମମାନଙ୍କ ସହ ଦେଖାହେଲା ପରେ ମୁଁ ବହିକୁ ଫେରିପାରି ନାହିଁ।
ତୁମେ ଆତ୍ମା ତ ନୁହଁ, କିଏ ତୁମେ?
ଓ, ତାହେଲେ ଆପଣ ବି ଏ ଦୁନିଆରେ ଅଛନ୍ତି। ମୋତେ ଲାଗିଲା ଆପଣ କେବଳ ବହିରେ ହିଁ ମୋତେ ଶେଷ କରିପାରିବେ।
ଏକ୍ସପର୍ଟ ତା ପାଖକୁ ଯାଆନ୍ତି। ସେ ଯେମିତି ଯେମିତି ତା ଆଡ଼କୁ ଯିବାକୁ ବଢ଼ନ୍ତି, ସେମିତି ସେ ଶାନ୍ତ ହୋଇଯାଏ। ପବନରେ ଉଡ଼ୁଥିବା ଲୋକ ବି ତଳକୁ ଆସିଯାଆନ୍ତି।
ଦୂରରେ ରୁହ, ଦୂରରେ ରୁହ ମୋ ଠାରୁ।
ଏବେ କୁହ, ତୁମେ କିଏ?
ମୁଁ କହିବିନି।
କହିବନି?
ନାଇଁ, ତୁମେ ମୋର କିଛି କରିପାରିବନି।
ପ୍ୟାରାନର୍ମାଲ ଏକ୍ସପର୍ଟ ନିଜର ଦୁଇ ହାତରେ ତାକୁ ଧରି ଦାବି ଦିଅନ୍ତି।
ଆଉ ସେଠାରେ ଥିବା କାଚ ଜାରରେ ତାକୁ ବନ୍ଦ କରିଦିଅନ୍ତି। ବୀର ପୁରୁଷୋତ୍ତମ ଆଉ ବାକି 6 ଜଣ ଲୋକ ଯାହାଙ୍କୁ ସେହି ଭୂତୁଣୀ ବନ୍ଦୀ କରି ରଖିଥିଲା, ତାଙ୍କ ଆଡ଼କୁ ଦେଖି କହନ୍ତି, ତୁମେମାନଙ୍କର ସେ ଅଧିକ ଅନିଷ୍ଟ କରେ ନାହିଁ ତ? ଆମର ସବୁ ଶକ୍ତି ଟାଣି ନେଇଛି ସିଏ, ଆଉ ଆମ ସମସ୍ତଙ୍କୁ ଦୁର୍ବଳ କରିଦେଇଛି। ତୁମେମାନେ ବଞ୍ଚି ଯାଇଛ ସେଇଟା ବହୁତ। ଏଇ ଏଭିଲ୍ ସୋଲ୍ ବିଷୟରେ ତୁମ ଭିତରୁ କେହି ଜାଣିଛ କି? ହଁ, ଏହାକୁ ଶେଷ କରିବା ପାଇଁ ୟା ବିଷୟରେ ଜାଣିବା ଆବଶ୍ୟକ। ଇଏ ରାଇଟର ବୈକୁଣ୍ଠ ରାୟଙ୍କ ହରର ନଭେଲର ଭୂତୁଣୀ ଅଟେ। ଇ କିପରି ସମ୍ଭବ? ରହିଯା, ମୁଁ ଏହାକୁ ପଚାରୁଛି। ଏହା କହି ସେ ଜାରରୁ ଆତ୍ମାକୁ ବାହାର କରନ୍ତି ଆଉ ତାର ହାତ ଧରି ରଖନ୍ତି। କ'ଣ ତମେ ସତରେ ନଭେଲରୁ ବାହାରି ଆସିଛ? କାହିଁକି ତମେ ବହିରୁ ବାହାରକୁ ଆସିଛ?
ମୁଁ କହିବିନି।
ଜାଣିଛନ୍ତି ବୈକୁଣ୍ଠ ରାୟଙ୍କ କାହାଣୀ ସବୁ ଏତେ ପ୍ରସିଦ୍ଧ କାହିଁକି? କାହିଁକି ନା ସେ ତାଙ୍କ କାହାଣୀରେ ଜୀବନ୍ୟାସ ଦେଇଥିଲେ। ତାଙ୍କର ଚରିତ୍ର ଶକ୍ତିରେ ପୂର୍ଣ୍ଣ ଥାନ୍ତି ଆଉ କାହାଣୀ ସବୁ ନ୍ୟାୟସଙ୍ଗତ ହୋଇଥାଏ। କିନ୍ତୁ ଜଣା ନାହିଁ କାହିଁକି ସେ ତାଙ୍କୁ ନିଜ କାହାଣୀରେ ବହୁତ ହଇରାଣ କରିଥିଲେ ଆଉ ମୁକ୍ତି ବି ଦେଇନଥିଲେ। ଇଏ ତାଙ୍କ ଉପରେ ସନ୍ତୁଷ୍ଟ ନଥିଲା, ସେଥିପାଇଁ ତାଙ୍କୁ ପରିବର୍ତ୍ତନ କରିବାକୁ କହିଲା, କିନ୍ତୁ ସେ ମାନିଲେନି। ଇଏ ତାଙ୍କ ଶକ୍ତି ସବୁ ଟାଣିନେଲା ଆଉ ମାରିଦେଲା। ଆଉ ପୁଣି ତାଙ୍କୁ ଜଣାପଡ଼ିଲା କି ମଣିଷଙ୍କର ଉର୍ଜାରେ ସେ ଶକ୍ତିଶାଳୀ ହୋଇପାରିବ। ତେଣୁ ଶକ୍ତିଶାଳୀ ହେବା ପାଇଁ ଇଏ ଆମ ସମସ୍ତଙ୍କର ବ୍ୟବହାର କରିଥିଲା। ୟାକୁ ମୁଁ ନେଇକି ଯାଉଛି, ଆପଣ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ମୁଖିଆଙ୍କ ସହ ଦେଖା ହୋଇ ସେଇ ଜାରକୁ ନେଇ ସେଠାରୁ ଅଂଶୁଲର କାରରେ ବସି ଚାଲିଯାଆନ୍ତି। ଆଉ ପୁଣି ନଭେଲର ଅରିଜିନାଲ ପ୍ରତିଲିପିକୁ ମଗେଇ ପୁରା ବିଧି ବିଧାନ ସହ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ସେ ଆତ୍ମା ପୁଣି ସେହି ନଭେଲ ଭିତରକୁ ଫେରିଯାଏ। ଏକ୍ସପର୍ଟ ପୁଣି ସେଇ ନଭେଲକୁ ଜଳେଇ ଦିଅନ୍ତି ଆଉ ସେଇ ଆତ୍ମାର ଅନ୍ତ କରିଦିଅନ୍ତି।